ସରକାରଙ୍କ ତରଫରୁ ଆସିଲା ଆଉ ଏକ ଖୁସି ଖବର। ଆସନ୍ତାକାଲି ମୋଦି ସରକାର ଦେବେ ବଡ଼ ଉପହାର। ଏହିମାନଙ୍କ ଆକାଉଣ୍ଟକୁ ଆସିବ 27,000 ଟଙ୍କା। ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସି ଖବର। କାଲି ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। ଆକାଉଣ୍ଟକୁ ଆସିବ 27,000 ଟଙ୍କା। ନବରାତ୍ରି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ଯଦି ଆପଣ ମଧ୍ୟ ଦରମା ବୃଦ୍ଧି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ବିପୁଳ ପରିମାଣର ଟଙ୍କା ଆସିବାକୁ ଯାଉଛି। ନବରାତ୍ରିର କର୍ମଚାରୀଙ୍କ ଉପରେ ଲକ୍ଷ୍ମୀ ବର୍ଷା କରିବାକୁ ଯାଉଛନ୍ତି। ଆସନ୍ତାକାଲି ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ହେବାକୁ ଥିବା ବୈଠକରେ ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏଥର କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି ହେବାକୁ ଯାଉଛି। ଯଦି ଆମେ ପୁରୁଣା ବର୍ଷର ରେକର୍ଡ ଦେଖୁ, ତେବେ ସରକାର ମାର୍ଚ୍ଚ ମାସରେ ଡିଏ ବୃଦ୍ଧି ଘୋଷଣା କରନ୍ତି। 2021-22 ବର୍ଷରେ ମାର୍ଚ୍ଚର ଶେଷ ସପ୍ତାହରେ ଡିଏ ବୃଦ୍ଧିକୁ ଅନୁମୋଦନ ମିଳିଛି ଓ ଏଥର ମଧ୍ୟ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବୁଧବାର ଅନୁଷ୍ଠିତ ବୈଠକରେ ମହଙ୍ଗା ଭତ୍ତାର ବୃଦ୍ଧିକୁ ମଞ୍ଜୁରୀ ମିଳିପାରେ। ମାର୍ଚ୍ଚ ମାସର ଶେଷରେ କ୍ୟାବିନେଟ୍ ବୈଠକ 29 ତାରିଖରେ ଅନୁଷ୍ଠିତ ହେବ। ତାପରେ ପୂର୍ବ ବୈଠକରେ ଡିଏ ବୃଦ୍ଧି ଘୋଷଣା କରି ସରକାର ମାର୍ଚ୍ଚ ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଅଧିକ ବେତନ ଟ୍ରାନ୍ସଫର କରିବେ। ତେବେ ଏହି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।